Hello guys, welcome back to our new vlog. So ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍ ଆପଣଙ୍କୁ ଆଉ ଥରେ ସ୍ୱାଗତ। ସୋ ଆଜିର ବ୍ଲଗ୍ଟି ହେଉଛି ଜାନୁଆରୀ 25 ତାରିଖର ବ୍ଲଗ୍, ମାନେ କାଲି ରାତି ପାଇଲେ ହେବ ଆମର ଜାନୁଆରୀ 26, ଯେଉଁଟାକି ହେଉଛି ରିପବ୍ଲିକ୍ ଡେ। ଆଉ ବର୍ତ୍ତମାନ ମୁଁ ଯାଉଛି ଆକ୍ଚୁଆଲି ପଛପଟେ ଯେମିତି ଦେଖିପାରୁଥିବେ ଗୋଟେ ନିଅନ୍ ଲାଇଟ୍ ଅଛି, ତ ନିଅନ୍ ଲାଇଟ୍ ଗୋଟେ ଡେଲିଭରି କରିବାକୁ ଯାଉଛି। ଆଉ ବର୍ତ୍ତମାନ ବାଇ ଦ we ମୁଁ ନେଇକି ଯାଉଛି ଆର୍ଆର୍ଟାକୁ। ଆଉ ଆଜି ଏଇ ଗାଡ଼ିଟା ଧରିକି ଆସିଥିଲି ଗାଁରୁ। ମୁଁ କହିଲି ଏଇଟା କେତେ ଦିନ ହେଲାଣି ବାହାରିନି, ଏଇଟାକୁ ଟିକେ ବାହାର କରିଦେବା, ଟିକେ ୱାର୍ମ ଅପ୍ କରିଦେବା, କାରଣ ରାତି ପାଇଲେ ଏମିତିରେ ବି ଯିବାର ଅଛି ରିପବ୍ଲିକ୍ ଡେ ରାଇଡ଼୍ ଜାନୁଆରୀ 26ରେ। ଆମର ବେସିକାଲି ଦୁଇଟା ରାଇଡ଼୍ ବର୍ଷକୁ ମାଣ୍ଡାଟୋରି, ଗୋଟେ ହେଲା ରିପବ୍ଲିକ୍ ଡେ ଆଉ ଗୋଟେ ହେଲା ଇଣ୍ଡିପେଣ୍ଡେନ୍ସ ଡେ। ଦୁଇଟା ରାଇଡ଼୍ ଆମର ଯେମିତି ହେଲେ ମାଣ୍ଡାଟୋରି ବର୍ଷକୁ ଆମ ଗ୍ରୁପ୍ରେ। ସୋ କାଲି ଯିବାକୁ ପଡ଼ିବ ଯେମିତି ହେଲେ। ଆଉ ଏଇଟା ଡେଲିଭରି କରିବାର ଅଛି ରାଜମହଲ ଛକରେ। ତ ରାଜମହଲ ଛକରେ ଭାଇ ୱେଟ୍ କରୁଛନ୍ତି, ତାଙ୍କୁ ଏଇଟା ଦେଇଦେଇକି ତାପରେ ଯିବା ଗୋଟେ ମୋବାଇଲ ମାଉଣ୍ଟ ଲଗେଇବା ପାଇଁ, କାରଣ ଏଇ ଯେଉଁ ଏଠି ଯେଉଁଟା ମାଉଣ୍ଟ ମୁଁ ଲଗେଇଥିଲି ତ ସେଇଟାକୁ ଏପଟେ ଲଗେଇ ଦେଇଛି। ସୋ ଏଥିପାଇଁ ଆଉ ଗୋଟେ ମାଉଣ୍ଟ ମୁଁ ଲଗେଇବି। ତ ଚାଲନ୍ତୁ ଯିବା, କେଉଁଠି ଲଗାଉଛି, କ'ଣ କରୁଛି, କେତେ ଟଙ୍କା ପଡ଼ିବ, କେଉଁଟା ଭଲ, ସେଇଟା ଆପଣଙ୍କୁ ଦେଖେଇବି ଭିଡ଼ିଓରେ ଆଗକୁ। ଆଉ କ'ଣ ତ ଭାଇମାନେ, ବର୍ତ୍ତମାନ ଏଇଟା ଯେଉଁଟା ଦେଖୁଛନ୍ତି ଏଇଟା HAGର। ବର୍ତ୍ତମାନ ଲଗେଇବା ଆମର ମୋବାଇଲ ହୋଲ୍ଡରଟା। ଆଉ ଲଗେଇ ସାରିଲା ଆପଣଙ୍କୁ କହିବି। ଏଥିରେ ଗୋଟେ ଏଲ୍ଏନ୍ କିଟେ ବି ଦେଇଛି ଆଉ ଗୋଟେ ଷ୍ଟ୍ରାପ୍ଟେ ବି ଦେଇଛି, ମାନେ ଭାଇବ୍ରେଟ୍ ନ କରିବା ପାଇଁ, ଆପଣ ଯେଉଁଠି ବି ଲଗେଇ ପାରିବେ। ତ ଏଇଟା ହେଉଛି ଜିସାନ ମୋଟର୍ସ, ଆମର ରସୁଲଗଡ଼ଠୁ ଆସିବେ ଲକ୍ଷ୍ମୀ ସାଗର ଯେଉଁ ରୋଡ଼ଟା ଅଛି, ତ ସେପଟ ରୋଡ଼ରେ ଏଇଟା ସପ୍ଟା। ଆଉ ତ ଦେଖାଇ ଦେଉଛି, ସେଇଠି ଜିସାନ ଅଟୋ ଏସେସରିଜ୍। ଏଟାର ମେ ବି ଲିଙ୍କ ଫିଙ୍କ ଥିବ ଏଥିରେ, କେଉଁଥିରେ କହିବେ, ଗୁଗଲ୍ ମ୍ୟାପ୍ରେ ଥିବ, ତ ମାରିଦେବେ ଜିସାନ ଅଟୋ ଏସେସରି, ତ ଜାଣିଦେବେ। ଆଉ ଆଗରେ ଏରା ଦେଖିଦିଅନ୍ତୁ, ଏ ଦୋକାନରେ ଅଛି, ଆପଣଙ୍କୁ ଚିହ୍ନିବା ପାଇଁ ଟିକେ ଇଜି ହେବ। ଆଉ କ'ଣ, ରୁକ୍ମିଣୀ ମଣ୍ଡପ, ପଦ୍ମଜା ଟ୍ରେଡର, ତ ଏଇଗୁଡ଼ା ସବୁ ଅଛି, କାର୍ ହବ୍, ତ ଏସବୁ ଅଛି, ଆପଣ ଜାଣିଦେବେ ଆରାମସେ। ଆଉ ଏଇଟା ଏଇନା ଲଗେଇବା, ଲଗେଇ ସାରିଲା ପରେ ଦେଖିବା ଭାଇବ୍ରେଟ୍ ହେଉଛି ନା। ସେ ତ ଭାଇ ମନା କଲେ ଭାଇବ୍ରେଟ୍ ହେବନି, ତଥାପି ଟ୍ରାଏ କରିବା, ଦେଖିବା କ'ଣ କେମିତି ହେଉଛି। କାରଣ ଲଗେଇ ସାରିକି ଆପଣଙ୍କୁ ଦେଖାଉଛି। ସୋ ଗାଇଜ୍, ଆମର ହେଇଗଲା ପୁରା ସେଟଅପ୍ଟା। ଆଉ ଏଇଟା ତାର ଲାଗିଛି ଟୋଟାଲି ଯେଉଁ ମାଉଣ୍ଟ ସିଷ୍ଟମଟା। ଏଇ ମାଉଣ୍ଟଟା ଖୋଜିବେ କେଉଁଠି ବି ମିଳୁନି, ତ ୟା ଜିସାନ ଭାଇଙ୍କ ପାଖରେ ଏଇଟା ମିଳୁଛି। ତ ଜିସାନ ମୋବାଇଲରେ, ଜିସାନ ଅଟୋମୋବାଇଲରେ ଏଇଟା ଆସିକି ଆପଣ ନେଇପାରିବେ। ଆଉ ଏଇଟା ଡବଲ୍ ଡିସପ୍ଲେ ପୁରା, ଏଠି ଗୋଟେ ଡିସପ୍ଲେ, ଏଠି ଗୋଟେ ଡିସପ୍ଲେ, ମସ୍ତ ଲାଗିବ ଦେଖିବା ପାଇଁ ଦୁଇଟାଙ୍କ ଆଟ୍ ଏ ଟାଇମ୍, ପୁଣି ସେମ୍ ଇଞ୍ଚେସ୍ର ନା, ବଢ଼ିଆ ଲାଗିବ। ତ ଦୋକାନଟା ତ ଜାଣିଥିବେ କେଉଁଠି, ଜିସାନ ଅଟୋ ଏସେସରିଜ୍। ତ ଭାଇମାନେ, କାଲି ଆଉଛି ଆମର ଜାନୁଆରୀ 26 ରିପବ୍ଲିକ୍ ଡେ, ତ ସେଥିପାଇଁ ଗୋଟେ ଫ୍ଲାଗ୍ ମାଉଣ୍ଟ କରିବି ବୋଲି ଟୋଟାଲି ବୁଲା ହେଉଛି। ଫାଇନାଲ୍ ଗୋଟେ ଫ୍ଲାଗ୍ ଭାବିଛି ମାଉଣ୍ଟ ଏଠି ଗୋଟେ କରିବି ବୋଲିକା। ତ ଦେଖାଯାଉ, ଯଦି ଏଇଟା ସକ୍ସେସଫୁଲି ହେଇପାରେ ତ ଏଠି ଲଗା ହେବ, ନହେଲେ ଆଉ କ'ଣ ଗୋଟେ ଦେଶୀ ଯୁଗାଡ଼ କରିବା ଆଉ କ'ଣ। ତ ଚାଲ ଦେଖାଉଛି। ଆଉ ଏଇ ଯେଉଁଟା ଦେଖୁଛନ୍ତି, ଏଇଟା ହେଲା ତାର ଫ୍ଲାଗ୍ ମାଉଣ୍ଟଟା। ତ ଏଇଟା ହେଲା ଟୋଟାଲି ଫ୍ଲାଗ୍ ମାଉଣ୍ଟଟା। ଏଇଟାକୁ ଏଇନା ଲଗେଇବା ଆଉ କ'ଣ। ଏଇଟା ଟୋଟାଲି ଏଇଠି ଲାଗିବ। କେମିତି ଲାଗିବ କମେଣ୍ଟ ସେକ୍ସନରେ ନିହାତି କହିବେ ଦେଖି ସାରିଲା ପରେ। ଆଉ ଏଇଟା ଲଗେଇ ସାରିଲା ପରେ କିଛି ଏମିତି ଦେଖାଯାଉଛି। ତ ସାଇଜ୍ଟା କେତେ ଅଛି ଆପଣମାନେ ବି ଦେଖିପାରୁଥିବେ। ତ ଏଠି ପୁରା ପରଫେକ୍ଟଲି ଫିଟ୍ ହେଇଯିବ ଆମର ଫ୍ଲାଗ୍ଟା। ତ ଏଇଟା କାଲି ଦେଖିବେ ଆପଣମାନେ କେମିତି ଦେଖାଯାଉଛି ଆଉ କ'ଣ। ଆଉ ଏବେ ଯେଉଁଟା ଦେଖୁଛନ୍ତି, ବର୍ତ୍ତମାନ ଆମର ଗାଡ଼ି ଆସିଲା ଟିକେ ସର୍ଭିସ୍ ପାଇଁ। ସର୍ଭିସ୍ ତ ପ୍ରପର୍ ହେବନି, କିନ୍ତୁ ସର୍ଭିସଟା କ'ଣ ନା ଖାଲି ଟିକେ ଧୁଆଧୁଇ କରିଦେବା। କାଲି ଯେହେତୁ ଅଛି ରିପବ୍ଲିକ୍ ଡେ, ତ ସେଥିପାଇଁ ଗାଡ଼ିଟା ଟିପଟପ୍ କରି ପୁରା ଚିକଣ କରି ତାକୁ ନେବାକୁ ପଡ଼ିବ। ସେଥିପାଇଁ ଖାଲି ପାଣିଟା ମାରିଦେବା, ମାରିଦେଇକି କାଲି ନେଇକି ଯିବା ଆଉ କ'ଣ। ଆଉ ଭାଇମାନେ, ଯେଉଁଟା ମୋବାଇଲ ମାଉଣ୍ଟଟା ଲଗେଇଥିଲି ସେଇଟା ପଡ଼ିଲା 700 ଟଙ୍କା। ଆଉ ଯେଉଁଟା ଫ୍ଲାଗ୍ ମାଉଣ୍ଟଟା ଲଗେଇଥିଲି ସେଇଟା ହେଲା 150 ଟଙ୍କା। ତ ଟୋଟାଲ୍ ପଡ଼ିଲା 850। ଆଉ ଆପଣମାନେ ବି ଆସିଲେ ଲଗେଇ ପାରିବେ ସେଇ ଏକା ଜିନିଷ। ତାର ଗୋଟେ ବଡ଼ ଆସୁଛି ଗୋଟେ ଫ୍ଲାଗ୍ ମାଉଣ୍ଟ, ଆଉ ଗୋଟେ ଛୋଟିଆଟା ଆଉଛି। ମୁଁ ତ ବଡ଼ଟା ଲଗେଇଛି, ଛୋଟିଆଟା ଲଗେଇବା 100 ଟଙ୍କା ସମଥିଙ୍ଗ କ'ଣ ପଡ଼େ। ଆଉ ସେକେଣ୍ଡ ଜିନିଷ ହେଲା କି ଯଦି ଆପଣମାନେ ମୋବାଇଲ ହୋଲ୍ଡରଟା ବହୁତ ଡିଜାଇନ୍ ଅଛି, ମାନେ 200 ଟଙ୍କାରୁ ଷ୍ଟାର୍ଟ କରିକି ସେଇ 1000, 1200, 1300, 1500 ପର୍ଯ୍ୟନ୍ତ ଆସୁଛି। ତ ସମସ୍ତଙ୍କର କାମ ଟିକେ ଟିକେ ଅଲଗା। ଆଉ ଜିନିଷ ହେଲା କି ବୋବର ଯେଉଁଟା ଆସୁଛି, ସେମ୍ ଜିନିଷଟା ବୋବର ଆସୁଛି ସେଇ 950 ଟଙ୍କା, 1000 ଟଙ୍କା ସମଥିଙ୍ଗ ଆସୁଛି। ଆଉ ମୁଁ ଏଇଟା ଯେଉଁ ଏଚ୍ଏଜିରେ ଲଗେଇଥିଲି, ତ ଏଚ୍ଏଜିର ଏଇଟା ପଡ଼ିଲା 700 ଟଙ୍କା। ଦେନ୍ ଆପଣ ଗୋଟେ କ୍ଲ ବାଲା ମିଳୁଛି, ତ ମୋବାଇଲଟା ଆପଣଙ୍କର ଯେଉଁ ସେପ୍ର ମୋବାଇଲଟା, ସେଇଥିରେ ଆପଣ ୱାନ୍ସ ଆଟାଚ୍ କରିଦେବେ, ତ ତାକୁ not fix କରିଦେଲେ ସେଇଟା ଫିକ୍ସ ହେଇକି ରହିଲା। କେବଳ ଉପରୁ ଟାଣିବେ, ବାହାର କରିବେ, ପୁଣି ଲଗେଇବେ। ଆଉ ତାର ମାନେ ସିଷ୍ଟମ୍ ନାହିଁ କି ଆପଣ ମାନେ ଆଡ଼ଜଷ୍ଟେବୁଲ୍, ଆପଣଙ୍କ ଇଚ୍ଛାରେ ଆଡ଼ଜଷ୍ଟେବୁଲ୍, ଆପଣଙ୍କ ଇଚ୍ଛାରେ ଯେଉଁ ମୋବାଇଲ, ଯେକୌଣସି ମୋବାଇଲ ସେମିତି କରିପାରିବେନି। ତ ସେଟା ବହୁତ ଭଲ। ଆଉ ଏଇଟା ବି ଭଲ ଲାଷ୍ଟିଂ କରେ, ଧରିବାକୁ ଭଲ ହୁଏ ଗ୍ରିପ୍ଟା। କିନ୍ତୁ ଟିକେ ଯେହେତୁ ମୋର ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ ମୋବାଇଲ ୟୁଜ୍ କରୁଛି ଆଉ ବହୁତ ଗୁଡ଼ିଏ ମୋବାଇଲ ବି ଲଗାଉଛି ଷ୍ଟାଣ୍ଡରେ, ତ ସେଥିପାଇଁ ମୁଁ ସେଇଟାକୁ ଆଉ ପ୍ରିଫର୍ କଲିନି। ଆଉ ଆପଣମାନେ ଚାହିଁଲେ ବି ସେଇଟା ଲଗେଇ ପାରିବେ। ତ ଆଜିର ଭିଡ଼ିଓଟା ଏତିକି। ଦେଖା ହେବା ନେକ୍ସଟ ଜୟ ଜଗନ୍ନାଥ, ବାଏ ବାଏ।